ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପଟାଟୋ ଗାର୍ଲିକ ବଲ୍ କରିକି ଦେଖେଇବି। ମୁଁ ସେଥିପାଇଁ ସାମଗ୍ରୀ 2ଟା ସିଝା ଆଳୁ ନେଇଛି, ମୁଁ ନୂଆ ଆଳୁ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ଅଦା ଖଣ୍ଡେ ନେଇଛି। ଆଉ ଯାହା ପକେଇବି ମୁଁ ଆପଣଙ୍କୁ ସବୁ କହିଦେବି। ମୁଁ ତାକୁ ଚୋପା ଛଡ଼େଇ ଦେଇଛି ସିଝେଇକି। ତାକୁ ଗ୍ରେଟର ସାହାଯ୍ୟରେ, ଆପଣ ଚାହିଁବେ ଯଦି ହାତରେ ବି ଚକଟି ପାରିବେ, କିନ୍ତୁ ସ୍ମୁଥ ଦରକାର। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କର୍ଣ୍ଣଫ୍ଲୋର ଦେଇଦେବା। ମୁଁ ଗୋଟେ ଚାମଚ ଆଉ ଟିକେ ଦେଇଛି। ଆଉ ହାଫ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର। ସମୁଦାୟ 2 ଚାମଚ ମୁଁ ଦେଇଛି। ତାକୁ ଭଲସେ ସ୍ମୁଥ କରିକି ଚକଟି ଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଛୋଟ ଛୋଟ ବଲ୍ କରିଦେବା। ଆପଣ ସାଇଜ ବଡ଼ ଛୋଟ କରିପାରନ୍ତି, ମୁଁ ଏଇ ସାଇଜ କରିବି। ଦର୍ଶକ ବନ୍ଧୁ, ଏବେ ପର ଷ୍ଟେପକୁ ଯିବା। ମୁଁ ବଲ୍ କରିସାରିଲିଣି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ସେଟା ଉପରକୁ ଉଠିବ ସେତେବେଳେ ଛାଣି ନେବେ। ମୁଁ ଆପଣଙ୍କୁ ଛାଣିଲା ବେଳେ ଦେଖେଇ ପାରିଲିନି, ଭୁଲିଗଲି। ବୁଡ଼ିକି ଥିଲା ବେଳେ ଆପଣ ଇଏ କରିବେନି, ଯେତେବେଳେ ଉପରକୁ ଉଠିବ ପାଣିରୁ ସେତେବେଳେ ସେଟାକୁ ଛାଣି ନେବେ। ପେନ୍ ବସେଇଦେବା। ପେନ୍ ଗରମ ହେଲା ଭିତରେ ଏବେ କାଟିଦେବା। ମୁଁ ସବୁ ଅଦା ନେବିନି, କମ୍ ଅଦା ନେବି। ଯେତେ ଛୋଟ କାଟି ପାରିବେ, ସେ ବଡ଼ ଦେବେନି, ବଡ଼ ଦେଲେ ଭଲ ଲାଗିବନି। ଯେହେତୁ ଗାର୍ଲିକ ପଟାଟୋ ରସୁଣ ଭାଗଟା ବେଶୀ ରହିବ, ଅଦା ଭାଗଟା କମ୍ ରହିବ। ଏଇଭଳିଆ ଯେତେ ଛୋଟ ଛୋଟ କାଟି ପାରିବେ। ଲଙ୍କା ବି ଟିକେ ଟିକେ କାଟିଦେବା, ଛୋଟ ଛୋଟ ଚପ୍ କରିଦେବା। ପ୍ୟାନ୍ରେ ତେଲ ଦେଇଦେବା, ଅଦା ଦେଇଦେବା, ରସୁଣ ଦେଇଦେବା, ଲଙ୍କା ଦେଇଦେବା। ଏଇଟା ଧନିଆ ପତ୍ର ସବୁ ଦେଇଦେବା। ଜାଳଟା ସ୍ଲୋ କରିଦେଲି, ରସୁଣ ସାଙ୍ଗେ ସାଙ୍ଗେ ଲାଗିଯିବ। ରସୁଣ ଲୁଣ ସାମାନ୍ୟ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଛୋଟ ଚାମଚରେ ହାଫ ଚାମଚ ସୋୟା ସସ୍ ଦେଇଦେବା। ଦେଇକି ଆକୁ ଆଡ୍ କରିଦେବା। ବହୁତ ଲୋକ ଧନିଆ ପତ୍ର ଦିଅନ୍ତିନି, କିନ୍ତୁ ମୁଁ ଦେଉଛି ଧନିଆ ପତ୍ର। ମୋତେ ଧନିଆ ପତ୍ର ଫ୍ଲେଭରଟା ଭଲ ଲାଗେ। ହେଇଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆପଣଙ୍କର ପ୍ରସ୍ତୁତ ହେଇଗଲା ଗାର୍ଲିକ ପଟାଟୋ ବଲ୍। ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।